ଇଏ ହେଉଛନ୍ତି ମୁଦୁଲି ଘରର କୂଳ ବୋହୂ। ଇଏ ଏକାଧାରରେ ଭଦ୍ର, ନମ୍ର, ଶାନ୍ତ, ସରଳ ଆଉ ସଂସ୍କାରୀ। ଆଙ୍କ ଭିତରେ ଏତେ ସଂସ୍କାର ଭରି ରହିଛି ଯେ ତାହା ଆପଣ ପୋଷ୍ଟର ଦେଖିକି ଜାଣିପାରୁଥିବେ। ଆଉ ଇଏ ହେଉଛନ୍ତି ମୁଦୁଲି ଘରର ମୁଣ୍ଡି, ନା ନା, ମୁରବୀ। ଆଙ୍କ ପୂଜା ଦେଖିକି ଭାବୁଛନ୍ତି କି ଇଏ ବି ସଂସ୍କାରୀ? ଇଏ କେତେ ସଂସ୍କାରୀ ଭିଡିଓ ଦେଖିଲେ ଜାଣିପାରିବେ। ହଁ, ହେଲେ ଏଇ ବାସନ୍ତୀ, ହେଲେ ବାସନ୍ତୀ, ଏ ଆଇଲୁ ଆଇଲୁ।
ହଁ ମା।
ଲୋ ଏଇ, ଇଏ ସୁଜି ମଣ୍ଡା ଖାଇକି ଏଠି କିଏ ବାନ୍ତି କରିଛି କିଲୋ?
ମା, ସେଟା ବାନ୍ତି ନୁହଁ, ମୁଁ ବା ୟୁଟ୍ୟୁବ ଦେଖିକି ଝୋଟି ପକେଇଛି।
ଇଲା ହେଇଲା, ମୁଁ ଭାବିଲି କିଏ ଏଠି ଗୋଟେ ବାନ୍ତି କରି ପକେଇଛି। ନା, ବଢିଆ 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 ଝୋଟି ପକେଇଛୁ ଲୋ।
ମା, ସେପଟେ ପୂଜା ସାରିଦିଏ।
ଆଇଁ। ଓହୋ।
ଆପଣଙ୍କର ପୁଣି ଖାଇବା ଲେଟ୍ ହେଇଯିବନି, ପୁଣି ଦେହ ଖରାପ ହେଇଯିବ ଯେ।
ଇଲୋ ମାଲୋ, ଇଏ କେତେ ଚିନ୍ତା କରୁଛି କିଲୋ। ହଲୋ ମା, ଯା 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 ଯା। ପୁଅର ପେଁକାଳି ବଜେଇ ବୋଲି ବାହାରିଲା ବେଳକୁ ପୁଅ ପେରମ କରିକି ବୋହୂ ନେଇ ଆସିଲା। ଗାଁ ଲୋକଙ୍କୁ ପେଟି ମାଛଟେ ବି ମୁଁ ଦେଇପାରିଲିନି। ହଉ ଛାଡ଼, ବୋହୂଟା ନୂଆ ନୂଆ କ'ଣ କାମରେ ଟିକେ ଭୁଲ କରିଦଉଛି। ଆଉ ମୋ ଝିଅଟା ହେଇଥିଲେ ମୁଁ କ'ଣ ତାକୁ ଗାଳି ଦେଇଥାନ୍ତି? ଧୀରେ ଧୀରେ ସବୁ ଶିଖିଯିବନି। ହରେ କୃଷ୍ଣ। ବାସନ୍ତୀ, ବାସନ୍ତୀ।
କଣ ହେଲା?
ହେଲା ଏଇ ବାପ ଘରୁ ତୁ ଆଇଲା ବେଳେ ସୁନା ଚୁଡ଼ି ଖଣ୍ଡେ ଆଣିପାରିଲୁ, ଏଠି ମତେ ଖାଇବାକୁ ଗୁଡ଼ି ଦଉଛୁ। ଗୋଟେ କାମ କଲୁନି ଲୋ, ଚିପ୍ସ ଟିକେ ଦେଇ ଦେଇଥାନ୍ତୁ, ମେଟାଲ ଟିକେ ଦେଇ ଦେଇଥାନ୍ତୁ, ଆଉ ସିମେଣ୍ଟ ଦେଇକି କଂକ୍ରିଟ ଛାତ କରି ପକେଇଥାନ୍ତୁ। ଆଲୋ କୋଉଥିରେ ହେଲୁ ବା? ନା ନା, କୋଉଥିରେ ହେଲୁ? ନା ଧନ ଦୌଲତରେ ନା କାମରେ? ଛି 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 ଛି, ବାପ ଘରୁ ତତେ ଏଇ ଶିକ୍ଷା ଦେଇଛନ୍ତି।
ବୋଉ,
ମାରିବ ନା କଣ?
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ କହିଦଉଛି, ନହେଲେ ମାରିକି ମୁହଁ ବଙ୍କା କରିଦେବି। ମୁଁ ତ ଆସିଲା ବେଳେ କାଚ ଚୁଡ଼ି ନେଇକି ଆସିଲି, ହେଲେ ଆପଣ ସଜନା ନାଡ଼ି ସୁଦ୍ଧା ନେଇକି ଆସିନାହାନ୍ତି। କଥାବାର୍ତ୍ତା ଯେମିତି କରୁଛନ୍ତି, ସୁନା କଳସ ଟେକି ଆଣିଥିଲେ।
କଣ ହେଲା? ବଜା ଟୁକୁଳି ଦର ଛଟିକି ଆଲୋ, ତୁ ମୋ ମୁହଁରେ ଜବାବ ଦଉଛୁ ଆଜି ତୋତେ।
ବୋଉ।
ହେଇଲୋ ହେଇଲୋ, ଡାକୁଣି ଖାଇ ମୋ ପୁଅ ମୁଣ୍ଡ ଫଟେଇ ଦେଲା ଲୋ। ଆଲୋ ଆଲୋ, ମୋ ପୁଅ ମୁଣ୍ଡ ଫାଟିଗଲା ଲୋ। ଇଲା ଇଲା ଇଲା, ମୋ ପୁଅ କାଇଲ?
ମା।
ଡାକୁଣିକା, ତୁ ଆରି ଭିତରେ ଲୁଚିଛୁ। ଏ ଝାଡ଼ା ମାଟିଆ ବାରିକ ଗୁଡାକ ଆଜିକାଲି କି ବାଳ କାଟୁଛନ୍ତି କେଜାଣି, ଦିନକୁ ଦିନ ଲମ୍ବି ଯାଉଛି।
ମା, ମୋ ମୁଣ୍ଡ ଫାଟିଗଲାଣି।
ବୁଝିଲୁ ବାବୁ, ତୋ ମାଇପ ବାସନ୍ତୀ ପାଇଁ ଆଜି ଏ ଘରେ ଅଶାନ୍ତି।
ବୋଉ, ତୁ ଟିକେ ଚୁପ୍ ରହ।
ମୁଁ କାହିଁକି ଚୁପ୍ ରହିବା? ନାଇଁ ନାଇଁ, ମୁଁ କାହିଁକି ଚୁପ୍ ରହିବି? ତୋ ମାଇପକୁ କୁହ, ତା ମୁହଁ ଚୁପ୍ ରଖିବ।
କଣ ହେଲା, କଣ ହେଲା? ମୁଁ କାହିଁକି ଚୁପ୍ ରହିବି? ହେଇଟି ତମ ମାଙ୍କୁ କହିଦିଅ ତାଙ୍କ ପାଟି ଚୁପ୍ ରଖିବେ, ନହେଲେ ମତେ ଚିହ୍ନିବେ।
ଡାକୁଣି ଖାଇ ତୁ ମୋ ମୁହଁରେ ଜବାବ ଦଉଛୁ? ଆଜି ତୋତେ।
ବୁଢୀ, ତୁ ମୋ ସ୍ୱାମୀକୁ ମାରିଲୁ?
କଣ ହେଲା, କଣ ହେଲା? ତୁ ମୋ ପୁଅକୁ ମାରିଲୁ?
ଦେଖିଲ ତମ ମା ତମକୁ କେମିତି ମାରୁଛନ୍ତି? ଆଜି ମୁଁ ତତେ।
ଡାକୁଣି ଖାଇ ତୁ ମୋ ପୁଅକୁ ମାରିଲୁ ଆଜି।
ଏଇ ଟାଇମ୍ରେ ଯଦି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାହେଲେ ମୋର ଯେଉଁ ୟୁଟ୍ୟୁବରେ 50 ଭ୍ୟୁ ଯାଉଛି, ସେଟା 50,000 ହେଇଯିବ, ପୁରା ଭାଇରାଲ ହେଇଯିବ। ହ୍ୟାଲୋ, ହାଇ, ନମସ୍କାର। ମୁଁ ବାସନ୍ତୀ। ଆପଣଙ୍କ ଜୀବନରେ ଭରିଯାଉ ହସ ଖୁସି ଆଉ ସୁଖ ଶାନ୍ତି, କେବେ ବି ନ ଆସୁ ଆପଣଙ୍କ ଜୀବନରେ ଅଶାନ୍ତି।
ଅଶାନ୍ତି ତ ଆମ ଜୀବନରେ ତୁ ଆଣିଛୁ।
ତ welcome କରୁଛି ଆଜିର ନୂଆ ବ୍ଲଗକୁ। ଦେଖନ୍ତୁ ମୋ ସ୍ୱାମୀ କେମିତି ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ, ତାଙ୍କର ଏବେ ବି ପିଲାଳିଆମି ଯାଇନି। ଏଇ ଦେଖନ୍ତୁ ମୋ ଶାଶୁ।
ଇଲୋ ରହଲ, ମୁଁ ଟିକେ ଲୁଗାଟା ଠିକ କରେ।
ମୋ ଶାଶୁ ମତେ ବହୁତ ଭଲ ପାଆନ୍ତି, ନିଜ ଝିଅ ଭଳିଆ ରଖନ୍ତି, ଘର କିଛି କାମ କରେଇ ଦିଅନ୍ତିନି।
ହଁ ପା, ଆକୁ ମୁଁ ମୋ ବୋହୂ ନୁହଁ, ନିଜ ଯା ମାଲ ନିଜ ଝିଅ ଭଳିଆ ରଖେ। ମୁଁ ଲୁଣ କାଠୁଆ କଣ ବ୍ୟାଙ୍କରୁ ପୁରା ପଇସା ଉଠେଇବାକୁ ତାକୁ ଦିଏନି।
ତ ଦର୍ଶକ ବନ୍ଧୁ, ମୁଁ ଆଜିର ବ୍ଲଗକୁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ଏକ ନୂଆ ବ୍ଲଗରେ।
ମଲା ମଲା, ଇଏ କି କଥା ଲୋ?
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା। ଏ ତ।
ଇଏ ଶଳା ଶାଶୁ ବୋହୂ ଦିଟା କେତେବେଳେ ଲାଗୁଛନ୍ତି, କେତେବେଳେ ଫେଭିକଲ ଭଳିଆ ଯୋଡ଼ି ଯାଉଛନ୍ତି, କିଛି ଜଣା ପଡୁନି। ଏ ଲୋକେ ଠିକ କହୁଥିଲେ, ବାହା ହେଲା ପରେ ଭାଗ୍ୟ ବଦଳିଯାଏ, ଯୋଉଟା କି ମୁଁ ମୋ ଅଙ୍ଗେ ନିଭଉଛି।
मेरे बाबू ने खाना खाया, बाबू ने चाय पिया, बाबू ने दूध पिया, बस यही शरत है।
ନାଇଁ ଲୋ, ତୋ ବାବୁ ନେଇ ଖାୟା, ତୁ ଖୁଆଇ ଦେଗା କ୍ୟା? ହଇଲ ଏଇ କାମ ତ କିଛି କରୁନୁ, ଖାଲି ମୋ ପୁଅ ପଛରେ ପଡ଼, ବୁଝିଲୁ? ଆଉ ସେ ମୋବାଇଲରେ ଭିଡିଓ କର।
କାଇଁ, ଆପଣ ଆପଣଙ୍କ ବୟସରେ ବାପାଙ୍କ ପଛରେ ପଡୁନଥିଲେ?
ମଲା ମଲା ମଲା, ଆମ ବେଳେ ଆମେ ଲୁଚି ଛପି ଦେଖି ଛାଇ ପ୍ରେମ କରୁଥିଲେ ବା, ଏମିତି ଖୋଲା ମେଲାରେ ନୁହଁ ବା।
ଓହୋ ମା, ଆ ଯୁଗ ପରା ଚେଞ୍ଜ ହେଲାଣି। ଆ ଦିନ ଥିଲା ମୁଁ ହାଫ ପ୍ୟାଣ୍ଟ ପିନ୍ଧିକି ବୁଲୁଥିଲି, ଆଉ ଏବେ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ବୁଲୁଛି ନା।
ହଁ ହଇରେ ଡାକୁଣି ଖିଆ, ତଳକୁ ଅନା। 25 ବର୍ଷ ତଳେ ଯୋଉ 25 ଟଙ୍କା ଦେଇକି ତତେ ହାଫ ପ୍ୟାଣ୍ଟ କିଣେଇ ଦେଇଥିଲି, ସେଇଟାକୁ ପିନ୍ଧିଛୁ। ହଇରେ ମାଇପ ବୁଦ୍ଧିଆ, ତତେ ମୁଁ କୂଳେଇ କାଖେଇକି ବଡ଼ କରିଥିଲି କଣ ଏଇ ମାଇପ କାନିରେ ଝୁଲିବା ପାଇଁ? ହଇଲ, କାଲିକି ଗୁରୁବାର ଲକ୍ଷ୍ମୀ ପୂଜା ତୁ କରିବୁ।
ମୁଁ ସେ ପୂଜା ଫୂଜା କରିପାରିବିନି, because ମତେ ଟାଇମ୍ ନାହିଁ, ମୋ ଭିଡିଓ ଏଡିଟିଂ ବାକି ଅଛି।
କଣ କହିଲୁ ଲୋ? ତୁ କରିବୁନି? ଅଲବତ କରିବୁ। ତୁ ନ କଲେ ତୋ ମା ଆସିକି କରିବ।
କାଇଁ, ତା ମା ତା ଘର ପୂଜା ଛାଡ଼ିକି ଆମ ଘର କାହିଁ ପୂଜା କରିବ?
ହଇରେ ମାଇପ ବୁଦ୍ଧିଆ, ଖାଲି ମାଇପ କଥା ଚିନ୍ତା କରୁଛି।
ନା, ତୁ କାଲି ପୂଜା କରିବୁ।
ମୁଁ ପୂଜା କରିପାରିବିନି।
ତୁ ପୂଜା କରିବୁ, ଅଲବତ କରିବୁ।
ଓହୋ, ମୁଁ କହିଲି କରିବିନି ମାନେ କରିବିନି।
କରିବୁ, ତୁ କରିବୁ,
କରିବିନି।
ପୂଜା ମୁଁ କରିବି, ତମେ ଯାଅ ଏଠୁ ଯାଅ। ବାପା, ମାକୁ ତମ ପାଖକୁ ନେଇଯାଅ।
ଝାଡ଼ା ମାତିଆ ମରି ମରଣ ମୁହଁକୁ ଚାହିଁତା।
ନା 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 ନା, ମତେ ନେଇଯାଅ ତମ ପାଖକୁ।
ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା।
ହେ, ଇଏ କ'ଣ ସତକୁ ସତ ଝୋଟି ପକେଇଲେଣି? ଯାଉଛି ଏଇ ଟାଇମ୍ରେ ବ୍ଲଗ୍ଟା କରିଦେବି। ଆଙ୍କ ଝୋଟି ପକା ଦେଖି ଲୋକ ପୁରା ଲାଇକ୍ କରିଦେଇ ପକେଇବେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ବାସନ୍ତୀ। ଆପଣମାନଙ୍କ ଜୀବନରେ ଭରିଯାଉ ହସ ଖୁସି ଆଉ ସୁଖ ଶାନ୍ତି, କେବେ ବି ନ ଆସୁ ଆପଣଙ୍କ ଜୀବନରେ ଅଶାନ୍ତି।
ହେଇଲୋ, ଇଏ କ'ଣ ଭିଡିଓ କଲାଣି? ସିଏ ଯଦି ଦେଖେଇଦବ ମୋ ପୁଅ ଝୁଟି ପକଉଛି ଆଉ ମୁଁ ଏଠି ବସିଛି, ବାର ଲୋକ ମତେ 13 କଥା କହିବେ। ମୁଁ ଯାଏ ଲୋ ମା।
ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ୟୁନିକ୍ ଜିନିଷ ଦେଖେଇବି। ଆଜି ମୁଁ ଦେଖେଇବି ମୋ ସ୍ୱାମୀ କେମିତି ଗୁରୁବାରରେ ଝୋଟି ପକାଉଛନ୍ତି। ତ ଡେରି ନ କରି ଚାଲନ୍ତୁ ତାଙ୍କ ପାଖକୁ ଯିବା। ଚାଲିଲି, ମୁଁ ଚାଲିଲି, ଗଲି ଗଲି, ହେଇ ପହଞ୍ଚିଗଲି।
ଇଏ କଥା କ'ଣ କି, ମୋ ପୁଅ ଟିକେ ଜିଦ୍ କଲା ଝୁଟି ପକେଇବ ବୋଲି, ମୁଁ ତାକୁ ମନା କଲି ବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଶାଶୁ କେମିତି ଝୋଟି ପକାଉଛନ୍ତି। ସେ ମୋତେ ବହୁତ ଭଲ ପାଆନ୍ତି, ଏମିତିକି ଝୋଟି ବି ପକେଇବା ପାଇଁ ଦିଅନ୍ତିନି।
ହଁ ପା, ମୁଁ ଆକୁ ବହୁତ ଭଲ ପାଏ। ମୁଁ ଆକୁ ଝୁଟି ପକେଇବା ପାଇଁ ନୁହଁ, ମୋ ପୁଅର ଚିତା କାଟିବାକୁ ଦିଏ।
ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ଏକ ନୂଆ ବ୍ଲଗରେ।
ମଲା ମଲା, ଇଏ କି କଥା ଲୋ? ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଶୁଣିଥିଲି ମା ଆଉ ମାଇପ କଳିରେ କେବେ ପଶିବୁନି, ନହେଲେ ପୁରା ପେଶି ହେଇଯିବୁ।
ଲୋ ବାସନ୍ତୀ, କାରେ ଗଲୁ ଲୋ? ଘରୁ ବାହାରିଆ, ଆଜି ତୋର ଦିନକୁ ମୋ ଦିନ। ଲୋ ଘରୁ ବାହାରିଆ।
ଆରେ ମାଉସୀ, କଣ ହେଲା?
କଣ ହେଲା? ମୋ ବୋଉ ତ ସୁଧା ବାହାରିଗଲା। ସଠିକ କେହି ଥିଲା ତ ଏଟା କହିବା ନା ଲୋ।
ହଇଲା ହଇଲା, ଏଇ ମୋ ବୋଉ ତୋର କ'ଣ କଲା ବା?
ମୋ ବୋଉ।
ତୋର ଲକ୍ଷେ ଟଙ୍କା ନେଇଥିଲା ନା ତୋ ଘରେ ନିଆଁ ଲଗେଇଥିଲା ବା?
ହଁ ଲୋ, ନିଆଁ ଲଗେଇଛି। ତୋ ବୋଉ ତ ମୋବାଇଲରେ ଭିଡିଓ କରିକି ଛାଡ଼ିଲା, ତାର ଭି ଗଲା, ମୋ ବୋଉର ଗଲାନି। ସେ ମନ ଦୁଃଖ କଲା, ଖାଇବା ପିଇବା ଛାଡ଼ିଦେଲା। ମୁଁ ଯେମିତି ରାଗି କହିଦେନି, ଘର ଛାଡ଼ିକି ପଳେଇଗଲା। ଆଜି ତ ବୋଉକୁ ମାରିଦେମି।
ହଇଲୋ, ଡାକୁଣି ଖାଇ ମୋ ବୋଉଟାକୁ ମାରିଦେଲା। ଲ, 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 ଛାଡ଼େ ଲୋ, ଛାଡ଼େ ତାକୁ।
କଣ କଲୁ? ମୋ ଶାଶୁକୁ ବେହୋସ କରିଦେଲୁ। ପାପି ବୁଢୀ, ଆଜି ତୋତେ। ମା, କଣ ହେଲା ତମର? ଆରେ ଦେଖ ଦେଖ, ମାଙ୍କର କଣ ହେଲା? ଜଲ୍ଦି ଆମ୍ବୁଲାନ୍ସକୁ କଲ୍ କଲ।
ଆଲୋ, ମୋର କିଛି ହେଇନି। ଆଲୋ, ମୁଁ ଯଦି ଏମିତି ଆକ୍ଟିଂ କରିକି ବେହୋସ ହେଇକି ପଡ଼ିନଥାନ୍ତି, ତାହେଲେ ସେ ବୁଢ଼ୀ କ'ଣ ଡରିକି ଏମିତି ଏଠୁ ଦୌଡ଼ିକି ଯାଇଥାନ୍ତା?
ଏଇ ସିଦ୍ଧାନ୍ତରୁ ଉପନୀତ ହେଲି ଯେ ଘର ଭିତରେ ଯେତେ ଝଗଡ଼ା ହେଲେ ବି ବାହାର ଲୋକ ଆସି କଳି କଲେ ତମେ ଦି ଜଣ ଏକ ହେଇଯାଉଛ। ଆଉ ଗୋଟେ କଥା।
କଣ?
ଖାଲି ମୁଁ ନୁହେଁ, ତମ ଶାଶୁ ବୋହୂ ଭିତରେ ଯିଏ ବି ଆସିବ ପୁରା ପେଶି ହେଇଯିବ।